କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମଦେବୀଠାରେ ପୂଜାପାଠ କରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ସେଭଲି ଏମ୍ ରାମପୁର ଡୋକରୀ ମନ୍ଦିରରେ ପୂଜାପାଠ କରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏମ୍ ରାମପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବୁଧେନ୍ଦ୍ର ପ୍ରତାପ ସିଂଦେଓ, ପରେ ବିଜେପି ନେତ୍ରୀ ଶ୍ରୀମତୀ ସଂଯୁକ୍ତା ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବିଜେଡି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଶିଳ୍ପପତି ବିଭୁପ୍ରସାଦ ସାହୁ, ବିଭୂତି ଭୂଷଣ ମହାକୁଡ଼, ସମାଜସେବୀ ସତ୍ୟନାରାୟଣ ସାହୁ ଓ ଅନେକ ବ୍ୟକ୍ତି ବିଶେଷ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ଉତ୍ସବସ୍ଥଳୀରେ ପହଞ୍ଚି ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗ ଦେଇଥିଲେ। ଏମ୍ ରାମପୁରରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।